ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଦେଖିବା ଯେ ଦଶମ ଶ୍ରେଣୀର ପିଲାମାନେ ବେସ୍ ଲାଇନ୍ ଆସେସମେଣ୍ଟ ଟେଷ୍ଟ ପାଇଁ ଯୋଉଟାକି ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସହିତ ଦେଖିବା। ତ ସମସ୍ତ ପିଲାମାନଙ୍କର କମେଣ୍ଟ ସେକ୍ସନ ନିଶ୍ଚିତ ରୂପରେ ଚେକ୍ କଲି, ଯୋଉଟାକି କହିଲେ ଆନ୍ସର ସହିତ ନିଶ୍ଚିତ ରୂପରେ ନେଇ ଆସନ୍ତୁ, ଯୋଉଟାକି ଇଂଲିଶର ପିଲାମାନେ 3 ତାରିଖରେ ଅଛି। ନିଶ୍ଚିତ ପ୍ରଶ୍ନ ଉତ୍ତର ଦୁଇଟି ଜାଗା ସହିତ ଦେଖିବା, ଯୋଉଟାକି 25ଟି ଆମର ଅବଜେକ୍ଟିଭ ଦେଖିବା ଆଉ ସବଜେକ୍ଟିଭ 25 ମାର୍କ ଦେଖିବା। ତ ସମ୍ପୂର୍ଣ୍ଣ ରୂପେ ଆସିଯିବା, ଯୋଉଟାକି ପ୍ରଥମ ସେସନ ଅଛି ପିଲାମାନେ ଅବଜେକ୍ଟିଭ ଟାଇପ୍, ଯୋଉଟାକି 25 ମାର୍କର। 1 ନମ୍ବର ପ୍ରଶ୍ନରୁ ଆସିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି, "Who was made all this thing well according to the poet?" ତ ପିଲାମାନେ, ଉତ୍ତର ହେଇଯିବ ପିଲାମାନେ ଗଡ୍। ଉତ୍ତର ହେଇଯିବ ପିଲାମାନେ ଗଡ୍। 2 ନମ୍ବରକୁ ଆସିବା। Each little flower that opens has dash colour. ପିଲାମାନେ, ଉତ୍ତର ହେଇଯିବ ଗ୍ଲୋଇଂ କଲର। ତାପରେ ଆସିବା 3 ନମ୍ବରକୁ। 3 ନମ୍ବର ଦେଇଛି, "The cold wind blows in the dash season." ତ ପିଲାମାନେ, ଉତ୍ତର ହେଇଯିବ ପିଲାମାନେ ୱିଣ୍ଟର ସିଜନ। ଉତ୍ତର ହେଇଯିବ ୱିଣ୍ଟର ସିଜନ। ନେକ୍ସଟ ଆସିବା ହାରି 4 ନମ୍ବର ପ୍ରଶ୍ନ ଦେଇଛି, "Where was Lencho's house located?" 4 number ଉତ୍ତର ହେଇଯିବ ପିଲାମାନେ on the crest of the low hill. 5 ନମ୍ବରକୁ ଆସିବା ହାରି, ଲେଞ୍ଚୋ ହେଲା କି express the rain to come from the dash direction. ପିଲାମାନେ, ଉତ୍ତର ହେଇଯିବ ପିଲାମାନେ ନର୍ଥ ଆଉ ଇଷ୍ଟ। ନର୍ଥ ଆଉ ଇଷ୍ଟ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। 6 ନମ୍ବରକୁ ଆସିବା ହାରି। 6 ନମ୍ବରର କ୍ୱେଶ୍ଚିନ୍ ଅଛି, "How much money did Lencho ask for God?" 6 number ଉତ୍ତର ହେଇଯିବ ପିଲାମାନେ 100 ପେସୋ। 7 ନମ୍ବରକୁ ଆସିବା ହାରି। 7 ନମ୍ବର ପ୍ରଶ୍ନ ଦେଇଦେଇଛି, "The postmaster was a dash and pleasant man." ତ 7 ନମ୍ବର ଉତ୍ତର ହେଇଯିବ ପିଲାମାନେ fat and amiable. Option B ହେଇଯିବ ସଠିକ ଉତ୍ତର। ତ ନିଶ୍ଚିତ ରୂପରେ ପିଲାମାନେ, ପ୍ଲେ ଲିଷ୍ଟରେ ସମସ୍ତ ବିଷୟର ଭିଡ଼ିଓ ଅଛି, ସମସ୍ତ କ୍ଲାସର। ସମସ୍ତେ ଚାହିଁଲେ ପ୍ଲେ ଲିଷ୍ଟ ଯାଇ ଚେକ୍ କରି ଦେଖିପାରିବ। 8 number, M.K. Gandhi was not regarded as a dash high school. ତ ପିଲାମାନେ, ଉତ୍ତର ହେଇଯିବ ପିଲାମାନେ ଫୁଲ୍। ଅପସନ୍ ବି ହେଇଯିବ ସଠିକ ଉତ୍ତର। ତାପରେ ଆସିଲା ହାରି 9 ନମ୍ବର। 9 ନମ୍ବର ଦେଇଦେଇଛି, "Who was the headmaster of the Gandhi's school?" ତ 9 ନମ୍ବର ଦେଖ, "Who was the headmaster of the Gandhi's school?" 9 number ଉତ୍ତର ହେଇଯିବ କ'ଣ? ଦୋରାବଜୀ ପିଲାମାନେ, ଦୋରାବଜୀ ହେଲା କି ଅପସନ୍ ହେଇଯିବ, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ତାପରେ ଯିବା ହାରି 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, "Why did Gandhi dislike gymnastics?" ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଉତ୍ତର ହେଇଯିବ କ'ଣ? He was extremely ଯୋଉଟାକି shy. He was extremely shy. Option ପିଲାମାନେ ହେଇଯିବ ବି ହେଉଛି ସଠିକ ଉତ୍ତର। 11 ନମ୍ବରକୁ ପଳେଇ ଆସିବା। According to Gandhi, good handwriting is necessary for part of dash. For part of ପିଲାମାନେ ଏଜୁକେସନ। ଫର ପାର୍ଟ ଅଫ ଏଜୁକେସନ। ତାପରେ ଆସିଲା ହାରି 12 number question, "What was the name given to the କ'ଣ ଟାଇଗର କବ୍?" ତ ଟାଇଗର କବ୍ର ନାମ ଥିଲା ପିଲାମାନେ ଟିମୋଥି। ଅତି ସହଜଟା ଏଇଟା। 13 ନମ୍ବରକୁ ଆସିବା ହାରି। 13 ନମ୍ବର ଦେଇଛି, "Who named the tiger cub?" ତ କିଏ ନାମ ଦେଇଥିଲେ? ଉତ୍ତର ହେଇଯିବ ଅତି ସହଜ, ଗ୍ରାଣ୍ଡ ମଦର ଦେଇଥିଲେ। ମନେ ରଖିବା, ଗ୍ରାଣ୍ଡ ମଦର ଦେଇଥିଲେ। 14 ନମ୍ବରକୁ ଆସିବା ହାରି ବର୍ତ୍ତମାନ। ତ 14 ନମ୍ବର କ୍ୱେଶ୍ଚିନ୍ ଆସିଲା, "Who was Timothy's companion in the house?" ପିଲାମାନେ, 14 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ? ବୋଥ ହେଲା କି? ମନେ ରଖିବା, ବୋଥ ହେଇଯିବ କ'ଣ? ଟୋଟୋ ଏଣ୍ଡ କ'ଣ? ମଗ୍ରେଲ। ଟୋଟୋ ଏଣ୍ଡ ମଗ୍ରେଲ ହେଲା କି? ତ ଟୋଟୋ ଏଣ୍ଡ ମଗ୍ରେଲ। ତ ଅପସନ ବି ଆଉ ସି, ଯୋଉଟା କି ଦିଟି ଯାକ ଉତ୍ତର ହବ। ଅପସନ ଡିଟା ହେଇଯିବ ସଠିକ ଉତ୍ତର। ତାପରେ ଆସିବା ହାରି 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା, "To which zoo was Timothy taken when he grew up?" 15 number ଉତ୍ତର ହେଇଯିବ ପିଲାମାନେ ଲକ୍ଷ୍ନୌ ହେଲା କି? ଲକ୍ଷ୍ନୌ ଜୁ ନିଆଗଲା ତାକୁ। 16 ନମ୍ବରକୁ ଆସିବା ହାରି। ଦେଇଛି, "Look, the sky is dark, it dash rain." ପିଲାମାନେ, it dash rain. 16 number is going to ଲାଗିଯିବ, ମନେ ରଖିବ। 17କୁ ଆସିବା ହାରି। 17 ନମ୍ବର ଦେଇଛି, "I dash my homework before my friend arrived." 17 number ହେଇଯିବ had finished. Option B, had finished. ତାପରେ ଆସିବା ହାରି 18 ନମ୍ବରକୁ। 18 ନମ୍ବରର ଦେଇଛି କ'ଣ? "How beautiful the flower is dash. What type of sentence is this?" ତ କେଉଁ ପ୍ରକାରର ସେଣ୍ଟେନ୍ସ ବୋଲି ପଚାରିଛି। ତ ଏଇଟା ସହଜ ବହୁତ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏଇଟା ଅତି ସହଜରେ ଜାଣିପାରୁଛ। 19 ନମ୍ବରକୁ ପଳେଇ ଆସିବା। 19 ନମ୍ବର, ଆଇଡେଣ୍ଟିଫାଇ ଦ କ'ଣ ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସକୁ ଆମେ ଚିହ୍ନିବା।
ଉତ୍ତର ହେଇଯିବ ପିଲାମାନେ, "Please close the door." Please କ'ଣ? Close the door. Option B ହେଇଯିବ ଇମ୍ପେରେଟିଭ ସେଣ୍ଟେନ୍ସ। 20କୁ ଆସିବା ହାରି। 20 ନମ୍ବର ଦେଇଛି, "Neither of the two boys dash pleasant yesterday." ତ ନିଶ୍ଚିତ ରୂପରେ 20 ନମ୍ବର ହେଇଯିବ ପିଲାମାନେ ୱାଜ୍। ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ୱାଜ୍। ତାପରେ 21କୁ ପଳେଇ ଆସିବା। "Bread and butter dash my favourite breakfast." 21କୁ ଆସିବା ହାରି ପିଲାମାନେ, ଉତ୍ତର ହେଇଯିବ ଅପସନ୍ ବି ହେଇଯିବ, ଇଜ୍ ହେଇଯିବ ସଠିକ ଉତ୍ତର। ତାପରେ ଆସିବା ହାରି 22। 22 ଦେଇଛି, "The committee dash divided their opinion." Dash divided their opinion. ତ ଉତ୍ତର ହେଇଯିବ ପିଲାମାନେ କ'ଣ ଏଠି? ଉତ୍ତର ହେଇଯିବ 22ର ପିଲାମାନେ, ଆମେ ଦେଖିବା ଯେ ଆର୍ ହେଇଯିବ ଉତ୍ତର। ଅପସନ୍ ସି ହେଉଛି ଆର୍ ହେଇଯିବ ଉତ୍ତର। ତାପରେ 23କୁ ପଳେଇ ଆସିବା। 23 ନମ୍ବର ଦେଇଛି, "Slow and steady dash the race." ପିଲାମାନେ, ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ କ'ଣ, ସରି, ୱିନ୍ସ ହେଇଯିବ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ୱିନ୍ସ ହେଇଯିବ ସଠିକ ଉତ୍ତର। ତାପରେ ଆସିବା ହାରି 24 ନମ୍ବର। 24 ନମ୍ବର କ'ଣ ଦେଇଛି ଦେଖିବା। 24 ନମ୍ବର ଦେଇଛି 2 ଆୱାର, ହେଲା କି, "2 hour dash a long time to wait." ପିଲାମାନେ, 24 ନମ୍ବର ହେଇଯିବ ପିଲାମାନେ ଅପସନ୍ ଏ ହେଇଯିବ ସଠିକ ଉତ୍ତର ଲାଗିଯିବ, ଇଜି ଲାଗିଯିବ ସଠିକ ଉତ୍ତର। ତାପରେ ଆସିଯିବା 25। 25 ନମ୍ବରକୁ ଦେଖିବା। 25 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଇଛି ଇଚ୍ ଅଫ୍ the, ହେଲା କି, "Each of the girl dash a gift." Each of the girls dash a gift. 25 ରହିଯିବ ପିଲାମାନେ girls gets a gift, option B ହେଇଯିବ। ତ ଏଇଟା ଥିଲା ସମ୍ପୂର୍ଣ୍ଣ ରୂପେ MCQ 25ଟା, ତାର ଉତ୍ତର ମଧ୍ୟ ମୁଁ କହିଦେଲି। ତ ସମସ୍ତଙ୍କର ଡିମାଣ୍ଡ ଥିଲା କମେଣ୍ଟ ସେକ୍ସନରେ ଯେ ସାର୍, ନିଶ୍ଚିତ ରୂପରେ ଆନ୍ସର ସହିତ ନେଇ ଆସନ୍ତୁ। ତ ସମ୍ପୂର୍ଣ୍ଣ ରୂପେ ଆନ୍ସର ସହିତ ଆସିହେରି। ତାପରେ ତୁମର ଯେଉଁ 25 ମାର୍କ ପିଲାମାନେ ସବଜେକ୍ଟ ବି ଅଛି, ନିଶ୍ଚିତ ରୂପରେ ତାର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କ ପାଇଁ କରାହବ। ସମସ୍ତେ ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି ସେୟାର କରିନେବ। ତ ଆସିଯିବା ସବଜେକ୍ଟ ପାର୍ଟକୁ ବର୍ତ୍ତମାନ।